ପାର୍ବଣକୁ ନେଇ ଆକ୍ଟିଭ ମୋଡ୍ରେ ପୋଲିସ। ଜୋର ଜବରଦସ୍ତ ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ। ସମସ୍ତ ଏସ୍ପି ଓ ଡିସିପିଙ୍କୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। କଟକରେ ବ୍ଲକିଂ ଚେକିଂ ସହ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍। ବେଆଇନ ଚାନ୍ଦା ଓ ଆପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି। ରହସ୍ୟ ଘେରରେ ଆଇନଜୀବୀ ଦୀପକ ସାହୁ ମୃତ୍ୟୁ ମାମଲା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। 3G କ୍ୟାମେରାରେ ଫଟୋ ଭିଡିଓ ସଂଗ୍ରହ। କିଛି ଦିନ ହେଲା ଥିଲେ ମାନସିକ ଚାପରେ। ପରିବାର ଲୋକଙ୍କ କଥାରେ ରହୁନି ତାଳମେଳ। ନାରୀ ସୁରକ୍ଷା ଜାତୀୟ ରିପୋର୍ଟକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, କେବଳ ଭୁବନେଶ୍ୱର ନୁହେଁ, ମହିଳାଙ୍କ ପାଇଁ ସାରା ଓଡ଼ିଶା ସୁରକ୍ଷିତ। ଅପରାଧୀଙ୍କ ବିରୋଧରେ ତୁରନ୍ତ ହେଉଛି ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଜୋର ଧରିଲା ରାଜନୀତି। ବଦଳିଲା ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ଠିକଣା। ଜେଲ୍ ରୋଡ୍ ଛକ ପରିବର୍ତ୍ତେ ମେଳଣ ପଡ଼ିଆରେ ହେବ ପୂଜା। ପ୍ରତିବର୍ଷ ଭଳି ଏଥର ବି ମହା ଆଡମ୍ବରରେ ପୂଜା ନେଇ ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ସୂଚନା। ମୃଣ୍ମୟୀ ମୂର୍ତ୍ତି ପାଇଁ କୁଆଖାଇରେ ମାଟି ଅନୁକୂଳ। ସୋଆ ଓ ଆଇଏନ୍ଏସ୍ ପକ୍ଷରୁ ସ୍କିଲାଥନ କର୍ମଶାଳା। ନର୍ସମାନଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ। କ୍ୟାନୁଲାର ବ୍ୟବହାରକୁ ନେଇ ଫୋକସ୍। ରାଜ୍ୟର ବିଭିନ୍ନ ହସ୍ପିଟାଲରୁ 100ରୁ ଅଧିକ ନର୍ସ ସାମିଲ। କଟକରେ 110 ବର୍ଷ ପୁରୁଣା 72ଟି ମଠର ହେବ ପୁନରୁଦ୍ଧାର। ପ୍ରଥମ ପର୍ଯ୍ୟାୟ ନିର୍ମାଣ ଲାଗି ନିଜ ହାତ ପାଣ୍ଠିରୁ ଅର୍ଥ ଯୋଗାଇ ଦେବାକୁ ବିଧାୟକଙ୍କ ପ୍ରତିଶ୍ରୁତି। ସମ୍ପୂର୍ଣ୍ଣ ନବୀକରଣ ଲାଗି ରାଜ୍ୟ ସରକାର ସହାୟତା କରିବାକୁ 72 ମଣ୍ଡଳ ବୈଠକରେ ଦାବି।